ସୁନ୍ଦରଗଡ଼ ଜିଲ୍ଲା ତସଲାଡିହି ଖେଳ ପଡ଼ିଆଠାରେ 61ତମ ଆନ୍ତଃ ଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଆଜି ଅପରାହ୍ନ 1ଟା 45 ମିନିଟ୍ ସମୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ଅଧିକାରୀ ଭୈରବ ସିଂ ପଟେଲ, ଟାଙ୍ଗରପାଲି ବିଡିଓ ସୌମେନ୍ଦ୍ର କୁମାର ଦାସ, ଲେଫ୍ରିପଡ଼ା ବିଡିଓ ରମେଶ ହାଁସଦା, ଏମ୍ସିଏଲ୍ GM Sanjay Jha ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ବୌଦ୍ଧ ଜିଲ୍ଲା ଦଳ ଯାଜପୁର ଦଳକୁ 1 ଗୋଲ ଦେଇ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ସମ୍ବଲପୁର ଦଳ ଜଗତସିଂହପୁର ଦଳକୁ ଗୋଲ ଦେଇ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବେ ତଳସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଜନସେବା ସମିତି ଅନୁଷ୍ଠାନ ବିଭିନ୍ନ ଖେଳର ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଯୋଗ ଦେବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିଥିବାରୁ ଜିଲ୍ଲାପାଳ ଜନସେବା ସମିତିର ସମ୍ପାଦକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିପିନ କୁମାର ବିଶେଷ ଶାରୀରିକ ଶିକ୍ଷକ ମଞ୍ଚ ପରିଚାଳନା କରିଥିଲେ। ଯୁବନେତା ଅଜୟ ପଟେଲ ଜିଲ୍ଲାପାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ମଧ୍ୟ ବୀର ସୁରେନ୍ଦ୍ର ସାଏ କ୍ଲବ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମ୍ୟାଚ୍ କମିଶନର ଯୁଗଳ ଚନ୍ଦ୍ର ଦାସ, ପର୍ଯ୍ୟବେକ୍ଷକ ରବୀନ୍ଦ୍ର ମହାପାତ୍ର, ଚୟନକର୍ତ୍ତା ବାସିଲ ତିର୍କି, ମେନ୍ ରେଫ୍ରି PK ପାଲ, ସହଯୋଗୀ ରେଫ୍ରି ସନ୍ନ୍ୟାସୀ ମୁଣ୍ଡା, ଜିତେନ୍ଦ୍ର ସେନାପତି, ଲକ୍ଷ୍ମଣ ସେଠ ସହଯୋଗ କରିଥିଲେ। ଠିକ୍ ସେହିପରି ସପତି ବାହାଲ ଖେଳ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଏସ୍ପି ସାଗରିକା ନାଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରଟିଓ ରାମଦାସ ଟୁଡୁ ଉପସ୍ଥିତ ରହିଥିଲେ। ଗିଞ୍ଜମା ଖେଳ ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ସହ ସରସିଂଙ୍କ ରିପୋର୍ଟ, ଚେତନା ମିଡିଆ।